3 ଲକ୍ଷର ଆମ୍ବ 10 ଟଙ୍କାରେ। ନ୍ୟୁଜ୍କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆମ୍ବର ଦାମ 3 ଲକ୍ଷ, ଯିଏ ବି ଶୁଣିବ ଆଶ୍ଚର୍ଯ୍ୟ ହୋଇଯିବ। କିନ୍ତୁ 3 ଲକ୍ଷ ଅନ୍ତର୍ଜାତୀୟ ବଜାରରେ ରହିଛି। ଆମ୍ବର ନାଁ ହେଉଛି ମିୟାଜାକି। ଭିନ୍ନ ସ୍ୱାଦ ପାଇଁ ଅନ୍ତର୍ଜାତୀୟ ବଜାରରେ ଏ ମିୟାଜାକି ଆମ୍ବର ଖୁବ୍ ଚାହିଦା ରହିଛି। ଅନ୍ତର୍ଜାତୀୟ ବଜାରରେ ଏହି ଆମ୍ବର ଦର କିଲୋ ପିଛା 2.5ରୁ 3 ଲକ୍ଷ ଟଙ୍କା ରହିଛି। ଆଉ ସବୁଠୁ ଭଲ ଖବର ହେଉଛି, ଓଡ଼ିଶାରେ ମଧ୍ୟ ଏହାର ଚାଷ ହେଉଛି। ଓଡ଼ିଶାରେ ଏହି ଆମ୍ବ ଚାଷ କରିଛନ୍ତି ଜଣେ ଶିକ୍ଷକ। କଳାହାଣ୍ଡି ଜିଲ୍ଲା କାନ୍ଦୁଲଗୁଡ଼ା ଗାଁର ଶିକ୍ଷକ ରକ୍ଷାକର ଭୋଇ ମିୟାଜାକି ଆମ୍ବ ଚାଷ କରି ଚର୍ଚ୍ଚାରେ ଅଛନ୍ତି। ଆମ୍ବର ସ୍ୱାଦ ବି ଅଲଗା ଅଛି, କିନ୍ତୁ ସେ ଆମ୍ବକୁ 10 ଟଙ୍କା ବା 20 ଟଙ୍କାରେ ବିକୁଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆମ ସହିତ ସେ ଆମ୍ବ ଚାଷୀ ରକ୍ଷାକର ଭୋଇ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଟିକେ ଜାଣିନେବା ଯେ କେମିତି, କାହିଁକି ସେ ଏ ପ୍ରକାର ଆମ୍ବ ଚାଷ କରିବା ପାଇଁ ଚିନ୍ତା କଲେ, କେମିତି ଏଇ ଆମ୍ବ ଚାଷ ଆରମ୍ଭ କଲେ ଏବଂ ବର୍ତ୍ତମାନ କେତେ ଟଙ୍କାରେ ବିକ୍ରି କରୁଛନ୍ତି। କାରଣ ଇଏ ସ୍ୱତନ୍ତ୍ର ଧରଣର ଆମ୍ବ, 3 ଲକ୍ଷ ଟଙ୍କାର ଯାହାର କିଲୋ ପିଛା ଦର ରହିଛି, ସ୍ୱାଭାବିକ ଭାବରେ ଯିଏ ବି ଶୁଣିବ ସେ ଆଶ୍ଚର୍ଯ୍ୟ ବୋଲି ଭାବିବ। ସିଧାସଳଖ ଆଲୋଚନା କରିବା। ରକ୍ଷାକର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛୁ, ଆଉ ଗୋଟେ ଆମ୍ବ ଗଛ ପାଖରେ ଆପଣ ମଧ୍ୟ ଛିଡ଼ା ହେଇଛନ୍ତି। ଇଏ କ'ଣ ସେଇ ଆମ୍ବ ଗଛ ଏବଂ ଯେଉଁ ଆମ୍ବ ଗଛରେ ଆପଣ ଚାଷ କରିଛନ୍ତି ଏବଂ ଏଇ ଆମ୍ବର ଦର ହେଉଛି 3 ଲକ୍ଷ ଟଙ୍କା ବଜାରରେ, ଅନ୍ତର୍ଜାତୀୟ ବଜାରରେ?
ହଁ ଆଜ୍ଞା, ନମସ୍କାର। ମୋ ନାଁ ରକ୍ଷାକର ଭୋଇ, ମୋର ଘର କାଦୁଲଗୁଡ଼ା ଆଜ୍ଞା, ଜୁନାଗଡ଼ ବ୍ଲକର ଆଟିଗାଁ ଜିପି ମୋର ଘର। ଏଇ ଆମ୍ ବସ୍ତା ଆଜ୍ଞା ମୁଇଁ ହାରାହାରି 10ରୁ 12 ବର୍ଷ ହେଇଗଲା ନା, 12 ବର୍ଷ ତଲେ ମୁଁ ଲଗାଇଥିଲି। ଆରେ ମୋର ଉଦ୍ଦେଶ୍ୟ ଥିଲା ପରିବେଶ କେନ୍ତା କରି ବଞ୍ଚବା, ଯେନ୍ ଜଙ୍ଗଲ ସବୁ ନଷ୍ଟ କରିଦେଉଛନ୍, ଗଛ ଫଛ ନଷ୍ଟ ହେଇଯାଉଛି। ଆଉ ଆମ୍ବ ଗୋଟେ ଏମିତି ଫଳ ଆଜ୍ଞା, ଯେନ୍ ଫଳ ଖାଇଲେ ଅତି ମଧୁର ବି ଲାଗ୍ସି, ଆଉ ଭାତ ସାଙ୍ଗେ ବି ଖାଇପାରିବେ କି ଆପଣଙ୍କର ପରିବା ପନିପରିବା ନାଇଁ ଥିଲେ ବି ଖାଇପାରିବେ। ତ ଏଭଳିଆ
ରକ୍ଷାକର ବାବୁ, ଯୋଉ ଆମ୍ବ ଗୁଡ଼ିକ ଆମେ ଦେଖୁଛେ, ସେ ଆମ୍ବ ଗୁଡ଼ିକ ଅତି ସୁନ୍ଦର। ସେ ଆମ୍ବ, ଇଏ ଆମ୍ବର ସ୍ୱତନ୍ତ୍ରତା କ'ଣ ରହିଛି?
ଏଟା ଆଜ୍ଞା ଦେଖିବାକୁ ବହୁତ ସୁନ୍ଦର ଆଜ୍ଞା। ଆର୍ ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍, ଯେନ୍ଟାକି ଭିଟା କେରାଟିନ୍ ଆଉ ବିଭିନ୍ନ ପ୍ରକାର ଭିଟାମିନ୍ ଗୁଡ଼ାକ ଆଉ ଔଷଧୀୟ ଗୁଣ ବି ଅଛି ବୋଲିକରି ଜଣାପଡ଼ୁଛି ଆଜ୍ଞା।
କେତେ ଦର, କେତେ ଏଇ ଆମ୍ବର?
ଏ ଆମ୍ବର ଦର ଆଜ୍ଞା ଆନ୍ତର୍ଜାତିକ ବଜାରରେ 2 ଲକ୍ଷରୁ 3 ଲକ୍ଷ ଭିତରେ ବୋଲି ଜଣାପଡ଼ୁଛି ସାର୍।
ଆପଣ ବିକୁଛନ୍ତି 2 ଲକ୍ଷ 3 ଲକ୍ଷରେ?
ଆମ୍ବକୁ ଆଜିକି ଦର 10 ମାସ 2 ଲକ୍ଷ କେନ, ଆମେ ତ ସେ ବଜାର ବ୍ୟବସ୍ଥାର ନାହିଁ ସାର୍। ଆମେ ଯୋଉ 10 ଟଙ୍କା, 5 ଟଙ୍କା, 8 ଟଙ୍କା ଏମିତି ଦରରେ ହିଁ ଦେଇଦେଉଛୁ ସାର୍।
ମାନେ ଲୋକେ ଖାଉଛନ୍ତି ମିୟାଜାକି ବା ମିୟାକାଜି ଆମ୍ବ, କିନ୍ତୁ ଜାଣୁନାହାନ୍ତି ଯେ ୟାର ଦର ହେଉଛି 3 ଲକ୍ଷ ଟଙ୍କା। 5-10 ଟଙ୍କାରେ ହିଁ ସେମାନେ ପାଇଯାଉଛନ୍ତି।
ହଁ ସାର୍, ସେମାନେ ଆମେ ଆଗରୁ ଆମେ ବି ଜାଣିନଥିଲୁ ଯେ ଏଇଟା ମିୟାଜାକି ଭେରାଇଟି, ଆଉ ଏମିତି ଆମ୍ବ ଦେଖାଗଲେ କି ଏମିତି ସ୍ୱାଦ ଥିଲେ ମିୟାଜାକି ବୋଲି କୁହାଯାଏ। ତାପରେ ଆମେ ଆସ୍ତେ ଆସ୍ତେ ନେଟ୍ ମାଧ୍ୟମରେ ଗୁଗୁଲରୁ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ଜାପାନୀ ଭେରାଇଟିର ଆମ୍ବ ଆଉ ଏହାର ଦାମ ଆନ୍ତର୍ଜାତିକ ବଜାରରେ ବହୁତ ଅଧିକା। ତ ସେଇଦିନ ଠାରୁ ଆସ୍ତେ ଆସ୍ତେ ବର୍ଷେ ଖଣ୍ଡେ ହେଲା ମୁଁ ଚେଷ୍ଟା କଲି ଯେ ଦେଖିବେ ଏଇଟା ମୋର ଇଏ ଅଛି, ହେଲେ କେନ୍ତା କଲେ ଲୋକଲୋଚନକେ ଆସିପାରବା ଆର୍ ଲୋକ ଜାଣିପାରିବେ, ସରକାରଙ୍କ ଦୃଷ୍ଟିଗୋଚର ହେଇପାରବା ଆରୁ ଦୁଇ ପଇସା ମିଳିପାରବା, କିମ୍ବା ଲୋକ ବି ଜାଣିପାରିବେ ଯେ ପରିବେଶ ପ୍ରତି ଆକୃଷ୍ଟ ବି ହେବେ ଆର୍ ଗଛ ବି ଲଗାଇବେ, ଆର୍ ଏଭଳିଆ ଯଦି କିଛି ମୂଲ୍ୟ ମିଳେ ତାହେଲେ ଲୋକ ବଞ୍ଚି ବି ପାରିବେ ଆଜ୍ଞା ବଗିଚା।
ଏ ଆମ୍ବ ଚାରା ଆପଣ କୋଉଠୁ ଆଣିଥିଲେ ଏବଂ ସେତେବେଳେ ଯେମିତି ଆପଣ କହିଲେ ଯେ ଆପଣ ଜାଣିନଥିଲେ ଯେ ଏଇ ଆମ୍ବଟି ହେଉଛି, ଯଦିଓ ମିୟାଜାକି ଆମ୍ବ ବୋଲି ବୋଧହୁଏ ସେତେବେଳେ ଜାଣିଥାଇ ପାରନ୍ତି, କିନ୍ତୁ ସେତେବେଳେ ୟାର ଦାମ ଏମିତି 3 ଲକ୍ଷ ବା ଅନ୍ତର୍ଜାତୀୟ ବଜାରରେ ଖୁବ୍ ଦାମିକା ଏ ଆମ୍ବ ବୋଲି ଜାଣିନଥିଲେ। କାହିଁକି ଭାବିଲେ ଯେ ଏ ଆମ୍ବ ଚାଷ କରିବେ ବୋଲି?
ସାର୍, ଆମ୍ବ ମୋର ଆଜ୍ଞା ଗଛ ଲଗେଇବା ମୋର ଗୋଟେ ଅଭ୍ୟାସରେ ପରିଣତ। ଯେତେବେଳେ ମୁଁ +2 ପଢୁଥିଲି, କଲେଜ ସମୟରୁ ହିଁ ମୁଁ ଆରମ୍ଭ କଲି ଯେ ଗଛ ନିଶ୍ଚୟ ଲଗାଇବି ଆର୍ ପରିବେଶ ଯେନ୍ ପ୍ରକାର ଗୋଟେ ଅସୁବିଧା ହେଉଛି, ବିଭିନ୍ନ ଭେରାଇଟିର ଗଛ ବି ଲଗେଇଛି ଆଜ୍ଞା। ଏବେ ବି ମୋର ପାଖରେ ଅଛି, ଯେନ୍ଟାକି 100ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ ଅଛି ଆଜ୍ଞା।
ନାଇଁ, ଏଇ ଆମ୍ବ ଚାରାଟି ଆପଣ କୋଉଠୁ ଆଣିଥିଲେ?
ବିଭିନ୍ନ ଔଷଧୀୟ ଗୁଳ୍ମ ଗଛ ବି ଅଛି। ତ ମୁଁ ହାଇଦ୍ରାବାଦରୁ ମଗାଏ।
ହାଇଦ୍ରାବାଦରୁ ଆଣିଥିଲେ। ହାଇଦ୍ରାବାଦରୁ ଆଣିବା ପରେ ଆମ୍ବ ଚାରା ଆପଣ ସେତେବେଳେ ଲଗେଇଥିଲେ, କିନ୍ତୁ ସେତେବେଳେ ଜାଣିନଥିଲେ ଅନ୍ତର୍ଜାତୀୟ ବଜାରରେ ଏହାର ଦର 2.5 ଲକ୍ଷରୁ 3 ଲକ୍ଷ ଟଙ୍କା।
ପଚାରିଥିଲା, ସେମାନେ ବି କେତେ ଗଛ
ବର୍ତ୍ତମାନ ଆପଣ ସେ ସୂଚନାଟି ପାଇଛନ୍ତି। ତେଣୁ ଆପଣଙ୍କ ନିକଟରେ ଯେତିକି ଆମ୍ବ ରହିଛି ବା ଯେଉଁ ଗଛରେ ପ୍ରାୟ 10-20 କିଲୋ ଆମ୍ବ ରହିଛି ବୋଲି ଆପଣ ସୂଚନା ଦେଉଛନ୍ତି, ଅନ୍ତତଃ ତାକୁ ଭାବୁଛନ୍ତି କି ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିପାରିବେ? ସେଭଳି ସୁଯୋଗ ଆପଣଙ୍କୁ ଯଦି ମିଳିବ, ତାହେଲେ ଆଉ ହାତ ଛଡ଼ା କରିବେ ନାହିଁ। କାରଣ ସେଠି ଯେଉଁ ବଜାର ବ୍ୟବସ୍ଥା କଥା କୁହାଯାଉଛି, ମାତ୍ର 5 ଟଙ୍କା 10 ଟଙ୍କାରେ ଆପଣ ଆମ୍ବ ବିକ୍ରି କରୁଛନ୍ତି। ଯଦି ତାକୁ ଆପଣ 2.5 ଲକ୍ଷ 3 ଲକ୍ଷରେ ବିକ୍ରି କରନ୍ତୁ, ଚିନ୍ତା କରନ୍ତୁ କେତେ ଲାଭ ପାଇବେ।
ବହୁତ ଲାଭ ହବ ସାର୍। ସରକାର ସେଇଥିପାଇଁ ତ ମୋ ଲୋକଙ୍କୁ ସରକାରଙ୍କ ପାଖରେ ଆଉ ବିଭିନ୍ନ ମାଧ୍ୟମରେ କେମିତି ବାହାରକୁ ଯାଇ ପ୍ରଚାର ପ୍ରସାର ହେଲେ ଦୁଇ ପଇସା ମିଳିପାରିବ ଆଜ୍ଞା। ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କରି ମୋର ଏଇ ଜିନିଷଟା ଆମ୍ବଟାକେ ନେଇକରି ବିକ୍ରି ବଟା କରିପାରିଲେ ମୁଇଁ କିଛି ଲାଭବାନ ହେବି ବୋଲିକରି ଭାବୁଛି ଆଜ୍ଞା।
ତେଣୁ ଯେଉଁ ଇ କମର୍ସ ୱେବସାଇଟ୍ ରହିଛି, ଇ କମର୍ସ ସାଇଟ୍ ଗୁଡ଼ିକ ରହିଛି, ଆପଣ ସେ ଦିଗରେ ମଧ୍ୟ ଚିନ୍ତା କରିପାରନ୍ତି ଯେ ସେଠି ଆପଣଙ୍କ ଆମ୍ବକୁ ଆପଣ ପ୍ରମୋଟ କରିପାରିବେ କି, ଅର୍ଥାତ୍ ଆମ୍ବକୁ ବିକ୍ରି କରିବା ପାଇଁ ଅନ୍ତର୍ଜାତୀୟ ବଜାରରେ ଆପଣ ସୁଯୋଗ ପାଇପାରିବେ ନା ନାହିଁ।
ଯେନ୍ଟାକି ଏବେ ଶାଗ ମାଛ ଭଳିଆ ଯେନ୍ତା 5 ଟଙ୍କା 10 ଟଙ୍କା।
ଅର୍ଥାତ୍ ଆମ ନିକଟରେ ସେଭଳି ପର୍ଯ୍ୟାପ୍ତ ସୁଯୋଗ ରହିଛି, ତାକୁ ଆମେ କେମିତି ଏନକ୍ୟାଶ କରିପାରିବା, ଲୋକଙ୍କ ବା ଯେଉଁମାନେ ଉପଭୋକ୍ତା ରହିଛନ୍ତି ସେମାନଙ୍କ ନିକଟରେ ଏଇ ପ୍ରଡକ୍ଟ ଗୁଡ଼ିକ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରକ୍ଷାକର ବାବୁ ଆମ ସହିତ ଆଲୋଚନା, ଶ୍ରୀଯୁକ୍ତ ରକ୍ଷାକର ଭୋଇ, ଯିଏକି ଆମ୍ବ ଚାଷୀ, ସିଧାସଳଖ ଆମ ସହିତ ଆଲୋଚନା ରହିଥିବାରୁ।